ମାଟ୍ରିକ୍ ଫଳାଫଳକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ମାର୍କ କମ୍ ଥିଲେ ଅଫଲାଇନରେ ପରୀକ୍ଷା। ଜୁଲାଇ ୫ରୁ ଫର୍ମ ଫିଲଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ୧୦ ଦିନ ଭିତରେ ଫର୍ମ ଫିଲଅପ୍ ଶେଷ କରିବାକୁ ବୋର୍ଡ ଦେଲା ନିର୍ଦ୍ଦେଶ। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଫଳରେ ମୂଲ୍ୟାୟନ ବିଭ୍ରାଟ ନେଇ ଛାତ୍ରଛାତ୍ରୀ ମନରେ ଅସନ୍ତୋଷ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେହି ମାର୍କ ଫାଇନାଲ ହେବ। ଜୁଲାଇରେ ପରୀକ୍ଷା କରି ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ ଯୁକ୍ତ ୨ ନାମଲେଖା ସମସ୍ୟା ହେବନି ବୋଲି ବୋର୍ଡ କହିଛି। ମାଟ୍ରିକ୍ ମୂଲ୍ୟାୟନ ଦ୍ୱନ୍ଦ୍ୱର ଦୂର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ ପ୍ରଚେଷ୍ଟା ଜାରି ରହିଛି ବୋଲି ବୋର୍ଡ ସଭାପତି ଓ ଉପସଭାପତିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି ଯେ ମୂଲ୍ୟାୟନ ପଦ୍ଧତି ନେଇ ସବୁକିଛି ବୋର୍ଡ ୱେବସାଇଟ୍ରେ ଥିଲା। ବହୁ ଶିକ୍ଷାବିତ୍ ଓ ଜିଲ୍ଲାର ଡିଇଓ ସହ ଆଲୋଚନା କରିଥିଲୁ। ସ୍ୱତନ୍ତ୍ର କୋର୍ କମିଟି ଗଠନ କରି ମୂଲ୍ୟାୟନର ତର୍ଜମା ହୋଇଛି। ୪ ବର୍ଷ ପ୍ରଦର୍ଶନକୁ ବିଚାର କରି ମୂଲ୍ୟାୟନ ହୋଇଛି। ୨୦୧୭, ୨୦୧୮, ୨୦୧୯, ୨୦୨୦ ବର୍ଷର ପ୍ରଦର୍ଶନକୁ ନେଇ ମୂଲ୍ୟାୟନ କରାଯାଇଛି। ପୂର୍ବ ଅପେକ୍ଷା ଚଳିତ ବର୍ଷ ସବୁ ଗ୍ରେଡ୍ରେ ପିଲାଙ୍କ ସଂଖ୍ୟା ବଢ଼ିଛି। ଗତ ବର୍ଷ ତୁଳନାରେ ଏ1ରେ ୨ ଗୁଣା ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଏ2ରେ ୩ ଗୁଣାରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାର୍କ କମ୍ ଥିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ।
ଇନଫ୍ଲେଟେଡ ୱେରେ ଦେଇଥିଲେ, ତାକୁ ଆମେ ସେଇ ଲେବୁଲକୁ ଆଣିକି ବାଲାନ୍ସ କରିବାକୁ, ସେଇ ଲେବୁଲକୁ ଆଣିକି why it is necessary, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଠି ଯେଉଁ ମାର୍କ କରିଛି ସିବିଏସ୍ଇ ଦେଖନ୍ତୁ, the subject wise marks assessed by the school for 2021 should be within a range of plus or minus 2 marks obtained by the school in the subject in the reference year. ଏଟା ଭଲ ଭାବରେ ଶୁଣନ୍ତୁ। However, the overall average mark for the school assessed in 21 for all the five main subjects should not exceed the overall average mark obtained by the school in the reference year. ତାମାନେ 18-19ରେ ଯୋଉ ଆଭରେଜ ମାର୍କ ଥିଲା, ସେ ମାର୍କଠୁ ଅଧିକା ହେବ ନାହିଁ। ଇଣ୍ଡିଭିଜୁଆଲ
ଆରମ୍ଭ ଯେବେଠୁ ଆମର ରେଜଲ୍ଟ ବାହାରିଲାଣି, ଇଭିନ୍ ଯେବେ ରେଜଲ୍ଟ ବାହାରିଲାଣି ସେବେଠୁ ବି ଆମେ କହି ଆସିଛୁ, ଆଗରୁ ବି କହି ଆସିଛୁ ଯେ ସେମାନେ ପାଠପଢ଼ା କଣ୍ଟିନ୍ୟୁ କରନ୍ତୁ। ଯିଏ ମେଧାବୀ ଛାତ୍ର, ସେ ତ ମେଧାବୀ, ସେମାନେ ଆଉ ତାଙ୍କର ଇଏ ପାଠ ସାଙ୍ଗରେ ଟଚ୍ରେ ଥିବେ। ସେମାନେ ପରୀକ୍ଷା ଦେବେ, ସେଇ ମାର୍କଟା ଫାଇନାଲ ଏବଂ ଫାଇନାଲ। ଆଉ ସେଇ ଏଇ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ଯେଉଁମାନଙ୍କୁ
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।